ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଭାବରେ ଯେଉଁ କାର୍ଯ୍ୟକ୍ରମଟି ଦେଖି ଆସୁଛନ୍ତି, ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗରେ ଆଲୋଚନା କରିବା। ସେ ପ୍ରସଙ୍ଗଟି ହେଉଛି ଏବେ ନହେଲେ କେବେ। ଯଦି ଏବେ ମୁଁ ମନ ପରିବର୍ତ୍ତନ କରିବି ନାହିଁ, ତାହେଲେ ମୁଁ କେବେ କରିବି? ଏବେ ଯଦି ମୁଁ କୁପଥରୁ ଫେରିବି ନାହିଁ, ତାହେଲେ ମୁଁ କେବେ ଫେରିବି? ଏବେ ଯଦି ମୁଁ ଈଶ୍ୱରଙ୍କର ଶରଣକୁ ଆସିବି ନାହିଁ, ତାହେଲେ କେବେ ଆସିବି? ତେଣୁ ଆଜିର ପ୍ରସଙ୍ଗ ହେଉଛି ଏବେ ନହେଲେ କେବେ। ବାଇବେଲ ଗୋଟେ ଅଂଶ ପଢ଼ିବା, ମାଥିଉ ତାର 16 ଅଧ୍ୟାୟ 26 ପଦଟି। ସେଠାରେ ଏ ପ୍ରକାର ଲେଖାଯାଏ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ? କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ? ମୋର ପ୍ରିୟ ଭାଇ ଭଉଣୀମାନେ, ମାଥିଉ ତାର 16 ଅଧ୍ୟାୟ 26ରେ ପ୍ରଭୁ ଯୀଶୁ କହୁଛନ୍ତି ଯେ ଜଣେ ବ୍ୟକ୍ତି ସମଗ୍ର ଜଗତକୁ ଲାଭ କରି ଯଦି ନିଜ ପ୍ରାଣକୁ ସେ ହରେଇବ, ତାହେଲେ ତାର ସେଥିରେ କ'ଣ ଲାଭ ହେବ? ଯଦି ମୁଁ ଜଗତର ସମସ୍ତ ଐଶ୍ୱର୍ଯ୍ୟକୁ, ଯଦି ମୁଁ ଜଗତର ସମସ୍ତ ପ୍ରାଚୁର୍ଯ୍ୟତାକୁ, ସମସ୍ତ ପ୍ରକାର ଆମୋଦ ପ୍ରମୋଦକୁ, ସମସ୍ତ ପ୍ରକାର ବିଷୟକୁ ମୁଁ ଲାଭ କରି ଯଦି ମୋ ଜୀବନକୁ ମୁଁ ହରାଏ, ତେବେ ସେଥିରେ ମୋର କ'ଣ ଲାଭ ହେବ? ସମଗ୍ର ବିଶ୍ୱକୁ ହାସଲ କରିବା ହେଉଛି ଜଗତ ପ୍ରଦାନ କରୁଥିବା ସମସ୍ତ ବିଷୟକୁ ଗ୍ରହଣ କରିବା ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ତା ହେଉଛି ଅର୍ଥ, ଖ୍ୟାତି, ଶକ୍ତି, ପ୍ରତିଷ୍ଠା, ମାନ, ମର୍ଯ୍ୟାଦା, ଅହଙ୍କାର, ଗର୍ବ, ଏ ସମସ୍ତ ବିଷୟକୁ ଗ୍ରହଣ କରିବା ଅଟେ। ଜଣଙ୍କର ପ୍ରାଣ ହରାଇବା ହେଉଛି ଖ୍ରୀଷ୍ଟଙ୍କ ସହିତ ସଠିକ୍ ସମ୍ପର୍କ ବିନା ମରିବା ବା ଜୀବନକୁ ତ୍ୟାଗ କରିବା ଏବଂ ଅଗ୍ନି ହ୍ରଦରେ ଅନନ୍ତ କାଳ ବିତେଇବା ଅଟେ। କେଡ଼େ ବଡ଼ ଭୟଙ୍କର ବିଷୟ! ଯଦି ଖ୍ରୀଷ୍ଟଙ୍କ ସହିତ ମୋ ସମ୍ପର୍କ ମୁଁ ଠିକ୍ ରଖିନାହିଁ ଏବଂ ଜଗତର ମାୟା ମୋହକୁ ମୋ ଜୀବନରେ ମୁଁ ସ୍ଥାନ ଦେଇଛି, ତେବେ ମୋର ସମ୍ପର୍କ ବିନା ମୋର ମରିବା ଅର୍ଥାତ୍ ଅଗ୍ନି ହ୍ରଦରେ ଅନନ୍ତ କାଳ ପର୍ଯ୍ୟନ୍ତ ବିତେଇବା ଅଟେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ବକ୍ତବ୍ୟ ପ୍ରଶ୍ନର ପ୍ରସଙ୍ଗରେ ପ୍ରଭୁ ତାଙ୍କର ଦୁଃଖ, ମୃତ୍ୟୁ ଏବଂ ପୁନରୁତ୍ଥାନ ବିଷୟରେ ଭବିଷ୍ୟତବାଣୀ କରୁଥିଲେ, ଯାହାକି ମାଥିଉ ତାର 16 ଅଧ୍ୟାୟ 21 ଲେଖାଯାଏ, ସେଇ ସମୟଠାରୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝେଇବାକୁ ଲାଗିଲେ ଯେ, ସେଇ ସମୟଠାରୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝେଇବାକୁ ଲାଗିଲେ ଯେ ତାଙ୍କୁ ଅବଶ୍ୟ ଜିରୁସାଲାମକୁ ଯିବାକୁ ହେବ ଓ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ଯେତେବେଳେ ପିତର ତାଙ୍କୁ ତାଙ୍କ ଶିକ୍ଷାକୁ ସେ ପ୍ରତିରୋଧ କରୁଛନ୍ତି, ସେତେବେଳେ ଯୀଶୁ ତାଙ୍କୁ ଭର୍ତ୍ସନା କରି କହିଲେ, ସେଥିରେ ପିତର ତାଙ୍କୁ ଗୋଟିଏ ପାଖକୁ ଘେନି ଯାଇ ଅନୁରୋଧ କରି କହିବାକୁ ଲାଗିଲେ, ହେ ପ୍ରଭୁ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ। କ'ଣ କହିଲେ? ହେ ପ୍ରଭୁ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେ ହେଁ ନ ଘଟୁ। ଯେଉଁ ସମୟରେ ନିଜର ଦୁଃଖ ଏବଂ ମୃତ୍ୟୁ ଏବଂ ନିଜର ଭବିଷ୍ୟତବାଣୀ କରି ସେ କହୁଛନ୍ତି ଯେ ମୋତେ ଅବଶ୍ୟ ଯେ ପ୍ରାଚୀନ ଏବଂ ପ୍ରଧାନ ଯାଜକ, ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ମୋତେ ଉତ୍ଥିତ ହେବାକୁ ହେବ, ସେତେବେଳେ ପିତର ତାଙ୍କର ଏ କଥାରେ ସେ ଏକମତ ହେଉନାହାନ୍ତି ଏବଂ ସେ ତାଙ୍କୁ ପ୍ରତିରୋଧ କରୁଛନ୍ତି। ସେ ତାଙ୍କୁ କହୁଛନ୍ତି, କ'ଣ କହୁଛନ୍ତି ଯେ ପ୍ରଭୁ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେ ହେଁ ନ ଘଟୁ। କିନ୍ତୁ ଯୀଶୁ ବୁଲି ପଡ଼ି ପିତରଙ୍କୁ କ'ଣ କହିଲେ? କହିଲେ, ମୋ ଆଗରୁ ଦୂର ହୁଅ ଶୈତାନ, ତୁମ୍ଭେ ମୋହର ବିଘ୍ନ ସ୍ୱରୂପ, କାରଣ ତୁମ୍ଭେ ଈଶ୍ୱରଙ୍କର ବିଷୟ ନ ଭାବି ମନୁଷ୍ୟ ବିଷୟ ଭାବୁଅଛ। ସେ କହୁଛନ୍ତି, ପିତର, ତମେ ଈଶ୍ୱରଙ୍କ ବିଷୟରେ ତମେ ଚିନ୍ତା କରୁନାହଁ, ତୁମେ ମନୁଷ୍ୟ ବିଷୟରେ ଚିନ୍ତା କରୁଛ।
ଯାହା 22 ଏବଂ 23 ପଦ ଲେଖାଯାଏ। ଏବଂ ଏହାପରେ ଯୀଶୁ ସମଗ୍ର ଜନତାଙ୍କ ସହ କଥା ହେଲେ ଏବଂ ସେମାନଙ୍କୁ ସ୍ମରଣ କରାଇଦେଲେ ଯେ ନିଜର ଅନନ୍ତ ପ୍ରାଣଠାରୁ ଅଧିକ ମୂଲ୍ୟବାନ କିଛି ନାହିଁ। ଖ୍ରୀଷ୍ଟଙ୍କୁ ପ୍ରତ୍ୟାଖ୍ୟାନ କରିବାର ଅର୍ଥ ହେଉଛି ଆମେ ଜଗତର ଅସ୍ଥାୟୀ ପାର୍ଥିବ ଲାଭ ପ୍ରତି ଆସକ୍ତ ହେବା ଅଟେ ଏବଂ ଏହି ମନୋନୟନ ଆମ ଜୀବନ ପାଇଁ ସବୁଠୁ ଖରାପ ମୂଲ୍ୟ ନେଇ ଆସେ। ତେଣୁ ମାଥିଉ ତାର 16 ଅଧ୍ୟାୟ 24ରେ ସେ କୁହନ୍ତି, ଯେତେବେଳେ ଯୀଶୁ ଆପଣ ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋର ଅନୁଗମନ କରୁ। ସେ କହୁଛନ୍ତି, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ସେ କ'ଣ କରୁ? ସେ ଆପଣାକୁ ଅସ୍ୱୀକାର କରୁ ଏବଂ ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଗୋଟିଏ କ୍ରୁଶକୁ ବହନ କରିବା ହେଉଛି, ମୋର ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁକୁ ନିନ୍ଦା କରିଯିବାର ଏକ ସନ୍ଦର୍ଭ। ଗୋଟିଏ କ୍ରୁଶକୁ ବହନ କରିବାର ଅର୍ଥ ହେଉଛି, ମୋର ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁକୁ ନିନ୍ଦା କରାଯିବାର ଏକ ସନ୍ଦର୍ଭ ଅଟେ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯୀଶୁଖ୍ରୀଷ୍ଟଙ୍କର ଅନୁଗାମୀ ହେବା ପାଇଁ ଜଣେ ସବୁକିଛି ତ୍ୟାଗ କରିବାକୁ ଇଚ୍ଛୁକ ହେବା ଆବଶ୍ୟକ ଅଟେ। ସାଂସାରିକ ଦୁଃଖ ଏବଂ ପ୍ରତିବନ୍ଧକ ହେବା ଉଚିତ ନୁହଁ। ଆମେ ଯେଉଁ ସଂସାରରେ ଅଛୁ, ସେ ସଂସାରର ଦୁଃଖ ଏବଂ ପ୍ରତିବନ୍ଧକର କାରଣ ଗୁଡ଼ିକ ଆମକୁ ଖ୍ରୀଷ୍ଟଙ୍କ ଠାରୁ ପୃଥକ କରିବା ଉଚିତ ନୁହଁ, କାରଣ ସାଂସାରିକ ମୋହ ଏକ ପ୍ରତିବନ୍ଧକ ହେବା ଉଚିତ ନୁହଁ। ଅନେକ ସମୟରେ ଆମେ ସାଂସାରିକ ମୋହରେ ବାନ୍ଧି ହେଇଯାଉ, ସଂସାର ଆମୋଦ ପ୍ରମୋଦରେ ବାନ୍ଧି ହେଇଯାଉ ଏବଂ ଏହି ସାଂସାରିକ ମୋହ ଖ୍ରୀଷ୍ଟଙ୍କ ସହିତ ଆମ ସମ୍ପର୍କକୁ ସୁଦୃଢ଼ କରିବାରେ ଏକ ପ୍ରତିବନ୍ଧକର କାରଣ ହେବା ଉଚିତ ନୁହଁ। ଏହା ହେଉଛି ଯୀଶୁଙ୍କର ପ୍ରଶ୍ନର ପ୍ରସଙ୍ଗ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ? ମନୁଷ୍ୟ ଯେବେ ସମସ୍ତ ଜଗତକୁ ଲାଭ କରି ଯଦି ନିଜ ଜୀବନକୁ ହରାଏ, ତହିଁରେ ତାର କି ଲାଭ? ଯଦି ଜଣେ ବ୍ୟକ୍ତି ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି ଏବଂ ପୃଥିବୀର ସବୁଠାରୁ ଧନୀ, ଶକ୍ତିଶାଳୀ ବ୍ୟକ୍ତି ହୁଅନ୍ତି, ତଥାପି ସେ ଏକ ଭୁଲ ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରଭୁଙ୍କର ବାକ୍ୟ ଏହା ସ୍ପଷ୍ଟ କରେ। ଯଦି ମୁଁ ଏକ ପ୍ରତିପତ୍ତି ବ୍ୟକ୍ତି ହେଇପାରେ, ପ୍ରତିଷ୍ଠିତ ବ୍ୟକ୍ତି ହେଇପାରେ, ସମ୍ଭ୍ରାନ୍ତ ବ୍ୟକ୍ତି ହେଇପାରେ, ଧନୀ ବ୍ୟକ୍ତି ହେଇପାରେ, ମୋର ମାନ ସମ୍ମାନ ଥାଇପାରେ, ଯଦି ମୁଁ ଖ୍ରୀଷ୍ଟଙ୍କୁ ପ୍ରତ୍ୟାଖ୍ୟାନ କରିଛି, ତେବେ ମୁଁ ସମସ୍ତ ଜଗତ ଲାଭ କରି କିଛି ପାଇନାହିଁ ବୋଲି ଖ୍ରୀଷ୍ଟଙ୍କର ବାକ୍ୟ ବା ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଏହାକୁ। ଶୀଘ୍ର କିମ୍ବା ପରେ ପାର୍ଥିବ ବିଷୟ ଗୁଡ଼ିକ ଲୋପ ପାଇବ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପାର୍ଥିବ ବିଷୟ ଗୁଡ଼ିକ ନେଇକି ଆମେ ଆସକ୍ତ ହେଉଛୁ, ହୁଏତ ଶୀଘ୍ର କିମ୍ବା ଅତି ନିକଟରେ ତାହା ଲୋପ ପାଇବ ଏବଂ ସେହି ବ୍ୟକ୍ତି ନିଜର ଏକମାତ୍ର ଅଂଶ ହରାଇବ, ଯାହା ଚିରସ୍ଥାୟୀ ଅଟେ। ହିସାବର ଦିନ ଆସୁଛି, ମୋର ପ୍ରିୟ ଭାଇ ଭଉଣୀମାନେ, ଅନ୍ତିମ ଦିନ ଆସୁଛି। ଦିନେ ଆମକୁ ପ୍ରଭୁଙ୍କ ନିକଟରେ ହିସାବ ଦେବାକୁ ହେବ, କାରଣ ମନୁଷ୍ୟ ପୁତ୍ର ନିଜ ପିତାଙ୍କ ଗୌରବରେ ସ୍ୱର୍ଗଦୂତଙ୍କ ସହିତ ଆସିବେ ଓ ତାପରେ ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାହାର କର୍ମ ଅନୁସାରେ ପୁରସ୍କାର ଦେବେ, ଯାହା ମାଥିଉ ତାର 16 ଅଧ୍ୟାୟ 27 ଲେଖାଯାଏ। ପୁଣି ମନୁଷ୍ୟ ପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସେ ପ୍ରତ୍ୟେକ ଲୋକକୁ ଆପଣା କର୍ମ ଅନୁସାରେ, ତାହାର କର୍ମ ଅନୁସାରେ ଫଳ ଦେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଜଣେ ବ୍ୟକ୍ତିର ପ୍ରାଣଠାରୁ ଅଧିକ ମୂଲ୍ୟବାନ କିଛି ନାହିଁ। ଜଣେ ବ୍ୟକ୍ତିର ପ୍ରାଣଠାରୁ ଅଧିକ ମୂଲ୍ୟବାନ ଏ ଜଗତରେ କିଛି ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ସ୍ୱର୍ଗ ପରିବର୍ତ୍ତେ ଏଇ ଜଗତକୁ ଗ୍ରହଣ କରେ ବା ଇଚ୍ଛା କରେ ବା ମନୋନୀତ କରେ, ସେତେବେଳେ ସେ ନିଜ ଆତ୍ମାକୁ ହରାଇଥାଏ। ଯଦି କୌଣସି ବ୍ୟକ୍ତି ଏଇ ଜୀବନରେ କୌଣସି ବିଷୟ ପାଇଁ ଖ୍ରୀଷ୍ଟଙ୍କୁ ପ୍ରତ୍ୟାଖ୍ୟାନ କରେ, ତେବେ ସେ ତାହା ପ୍ରାଣ ହରାଇବ, ସେ ତାହାର ପ୍ରାଣକୁ ହରାଇବ। ଏଷୌ ଆପଣା ଜ୍ୟେଷ୍ଠ ଅଧିକାର ତୁଚ୍ଛ ଜ୍ଞାନ କଲା। ଏଷୌ ଆପଣା ଜ୍ୟେଷ୍ଠ ଅଧିକାର ତୁଚ୍ଛ ଜ୍ଞାନ କଲା। ତାପରେ ଆମେ ଦେଖୁଛୁ ଯିହୁଦା, ଯିଏକି ତ୍ରାଣକର୍ତ୍ତାଙ୍କୁ କିଛି ରୂପା ଖଣ୍ଡରେ ବିକ୍ରି କଲା। ଦିମା ଏଇ ବର୍ତ୍ତମାନ ସଂସାରକୁ ପ୍ରେମ କରିକି ଈଶ୍ୱରଙ୍କର ସେବା କାର୍ଯ୍ୟକୁ ପ୍ରତ୍ୟାଖ୍ୟାନ କଲା। ସମସ୍ତେ ତିନି ଜଣ ଭାବିଥିଲେ ଯେ ସେମାନେ କିଛି ହାସଲ କରିଛନ୍ତି। ସମସ୍ତେ ତିନି ଜଣ ଭାବିଲେ ଯେ ସେମାନେ କିଛି ହାସଲ କରିଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ତାଙ୍କଠାରୁ ସବୁକିଛି ହରେଇଛନ୍ତି। ତାଙ୍କ ଶିଷ୍ୟ ଏବଂ ନିକଟସ୍ଥ ଅନ୍ୟମାନଙ୍କୁ ତାଙ୍କ ଶିଷ୍ୟ ହେବାର ମୂଲ୍ୟ କହିବା ପରେ ଯୀଶୁ ପଚାରିଲେ, ଯଦି ମନୁଷ୍ୟ ସମଗ୍ର ଜଗତ ଲାଭ କରେ ଏବଂ ନିଜ ପ୍ରାଣ ହରାଏ, ତେବେ ତାହେଲେ ସେ କ'ଣ ଲାଭ କରିବ? ଅଥବା ମନୁଷ୍ୟ ନିଜ ପ୍ରାଣ ବଦଳରେ କ'ଣ ଦେବ? ଯାହା ମାଥିଉ ତାର 8 ଅଧ୍ୟାୟ 36 ଏବଂ 37 ଲେଖାଯାଏ।
ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାୟତଃ ଏଇ ଦୁନିଆକୁ ଏକ ସୁଖୀ ଏବଂ ପୂର୍ଣ୍ଣ ଜୀବନ ପାଇଁ ଆବଶ୍ୟକ କରୁଥିବା ସମସ୍ତ ବିଷୟ ଭାବରେ ଦେଖୁ ଏବଂ ଆରମ୍ଭରେ ତାହା ହିଁ ଥିଲା। କିନ୍ତୁ ତାପରେ ମଧ୍ୟ ଦୁନିଆରେ ଆମ ଜୀବନଠାରୁ ଅଧିକ ମୂଲ୍ୟବାନ କିଛି ନଥିଲା। ଈଶ୍ୱରଙ୍କ ସହିତ ସ୍ୱର୍ଗରେ ଅନନ୍ତ ଜୀବନ ପାଇଁ ଆମର ଅମର ପ୍ରାଣର ସାମର୍ଥ୍ୟକୁ ଆମେ ବୁଝିବାକୁ ହେବ। ଯେତେବେଳେ ଶୈତାନ ଯୀଶୁଙ୍କୁ ଜଗତ ପ୍ରଦାନ କଲା, ସେତେବେଳେ ଯୀଶୁ ଏହା ଜାଣିଥିଲେ, ଯାହାକି ମାଥିଉ ତାର 4 ଅଧ୍ୟାୟ 8ରୁ 10 ପଦ ଲେଖାଯାଏ। ଯୀଶୁ କେବଳ ଯେ ଜଗତ ପାଇଁ ନିଜର ଅଖଣ୍ଡତାକୁ ବଳିଦାନ ଦେଲେ ତାହା ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ମାତ୍ର ସେ ଆମକୁ ଆତ୍ମବଳିଦାନ ନିଗୂଢ଼ ରହସ୍ୟ ଏବଂ ଏହା ଈଶ୍ୱରଙ୍କ ନିକଟରେ ପହଞ୍ଚିବାର ପ୍ରକୃତ ମାର୍ଗ ବା ପଥ ବୋଲି ସେ ଆମକୁ ଦେଖେଇଦେଲେ। ନିଜ ପାଇଁ ଯିଏ ବଞ୍ଚେ ତା ପାଇଁ ଜଗତ ଅଛି। ମୋର ପ୍ରିୟ ଭାଇମାନେ, ନିଜ ପାଇଁ ଯିଏ ବଞ୍ଚେ ତା ପାଇଁ ସମଗ୍ର ଜଗତ ଅଛି, ମାତ୍ର ଯିଏ ଈଶ୍ୱରଙ୍କ ପାଇଁ ବଞ୍ଚେ ତା ପାଇଁ ସ୍ୱର୍ଗ ଅଛି। ମନେ ରଖିବେ, ନିଜ ପାଇଁ ଯିଏ ବଞ୍ଚେ ତା ପାଇଁ ସମଗ୍ର ଜଗତ ଅଛି, ମାତ୍ର ଯିଏ ଈଶ୍ୱରଙ୍କ ପାଇଁ ବଞ୍ଚେ ତା ପାଇଁ ସ୍ୱର୍ଗ ଅଛି। ହାଲେଲୁୟା। ମଣିଷର ପ୍ରାଣ କାହିଁକି ମୂଲ୍ୟବାନ ମୋର ପ୍ରିୟ ଭାଇ ଭଉଣୀମାନେ? ଏହା ଈଶ୍ୱରଙ୍କର ପ୍ରତିଛବିରେ ତିଆରି ହେଇଛି। ମନୁଷ୍ୟ ଈଶ୍ୱରଙ୍କର ପ୍ରତିଛବିରେ ନିର୍ମିତ ଅଟେ। ମନୁଷ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସୃଷ୍ଟି ହେଇଛି, ଯାହାକି ଆଦି ପୁସ୍ତକ ତାର 1 ଅଧ୍ୟାୟ 26-27 ଲେଖାଯାଏ। ତଥାପି ଈଶ୍ୱରଙ୍କ ପରି ଆମର ଶାରୀରିକ ଶରୀର ନାହିଁ। ଅତଏବ ଏହା ଆମର ଆତ୍ମା, ଯାହା ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ନିର୍ମିତ ହେଇଛି। ଏହା ହିଁ ଆମକୁ ବିସ୍ତୃତ ଧାରଣା ଗୁଡ଼ିକୁ ବୁଝିବାରେ ସକ୍ଷମ କରେ। ଜୀବନ, ମୃତ୍ୟୁ, ଅନନ୍ତତା, ସୌନ୍ଦର୍ଯ୍ୟର ବିଷୟ। ଏହା ହିଁ ଆମକୁ ବୁଝିବାକୁ ସକ୍ଷମ କରେ ଯେ ଜୀବନ ଅଛି, ମୃତ୍ୟୁ ଅଛି, ଅନନ୍ତତାର ସୌନ୍ଦର୍ଯ୍ୟ ବିଷୟରେ ଆମକୁ ସେ ବର୍ଣ୍ଣନା କରେ। ଠିକ୍ ଭୁଲ ଏବଂ ଭଲମନ୍ଦ ବିଷୟରେ ଏକ ନୈତିକ ଭାବନା ଆମ ଜୀବନରେ ସୃଷ୍ଟି କରେ। ଆମକୁ କେବଳ ପଶୁ ଏବଂ ପ୍ରାଣୀ ଅପେକ୍ଷା ଅଧିକ ଶ୍ରେଷ୍ଠ ସ୍ଥାନ ରଖିବା ପାଇଁ ତାଙ୍କର ଶ୍ରେଷ୍ଠ ଯୋଜନା ଥିଲା, ଯାହାକି ଗୀତ ସଂହିତା 8 ପର୍ବ 3ରୁ 9 ପଦ ଲେଖାଯାଏ। ଦାଉଦ ଏଠାରେ କ'ଣ କହୁଛନ୍ତି? ମୁଁ ତୁମ୍ଭ ଅଙ୍ଗୁଳୀକୃତ ତୁମ୍ଭ ଆକାଶମଣ୍ଡଳ, ତୁମର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ରଗଣକୁ ବିବେଚନା କରେ। କହେ, ମନୁଷ୍ୟ କିଏ ଯେ ତୁମ୍ଭେ ତାହା ବିଷୟରେ ମନୋଯୋଗ ଦେଇ ହେଉଅଛ ଏବଂ ମନୁଷ୍ୟ ସନ୍ତାନ କିଏ ଯେ ତୁମ୍ଭେ ତାହାର ତତ୍ତ୍ୱାବଧାନ କରୁଅଛ? ପୁଣି ତୁମ୍ଭେ ତାହାକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କରିଅଛ, ଆଉ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ତାହାକୁ ଭୂଷିତ କରୁଅଛ। ତୁମ୍ଭେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାକୁ କର୍ତ୍ତୃତ୍ୱ ଦେଉଅଛ। ତୁମ୍ଭେ ତାହାର ପଦ ତଳେ ସମୁଦାୟ ବିଷୟ ରଖିଅଛ। ଗୋମେଷାଦି ସକଳ, ହଁ, ବନ୍ୟ ପଶୁଗଣ, ଆକାଶର ପକ୍ଷୀଗଣ, ସମୁଦ୍ରର ମତ୍ସ୍ୟଗଣ, ସମୁଦ୍ର ପଥଗାମୀ ସକଳ ହିଁ ରଖିଅଛ। ହେ ସଦାପ୍ରଭୁ, ଆମମାନଙ୍କର ପ୍ରଭୁ, ସମୁଦାୟ ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ୱିତ। ଏଠାରେ ଦାଉଦ ଈଶ୍ୱରଙ୍କର ସୃଷ୍ଟିର ବର୍ଣ୍ଣନାକୁ ସୁନ୍ଦର ଭାବରେ ସେ ବ୍ୟାଖ୍ୟା କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରାଣ କେତେ ମୂଲ୍ୟବାନ ଅଟେ। ଈଶ୍ୱରଙ୍କ ଦୃଷ୍ଟିରେ ମନୁଷ୍ୟର ପ୍ରାଣ କେତେ ମୂଲ୍ୟବାନ, ତାହା ଦାଉଦ ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛନ୍ତି। 16 ଅଧ୍ୟାୟ ତାର 22ରୁ 25 ପଦ ଆପଣ ଦେଖିବେ, ଲେଖାଯାଏ, କାଳକ୍ରମେ ସେଇ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେଇ ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରଙ୍କୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟା କର। ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜାରଙ୍କୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ଆମେ ଏଠାରେ ଗୋଟେ ବିଷୟ ଶିକ୍ଷା କରୁଛୁ, ଯେଉଁମାନେ ଜଗତର ଆମୋଦ ପ୍ରମୋଦରେ ଲାଗି ରୁହନ୍ତି, ଆନନ୍ଦରେ ଲାଗି ରୁହନ୍ତି, ଶେଷରେ ନର୍କ ଯନ୍ତ୍ରଣାରେ ସେମାନେ କଲବଲ ହୁଅନ୍ତି। ଯେଉଁମାନେ ଦୁଃଖ, କଷ୍ଟ, ଯନ୍ତ୍ରଣା, ଅଭାବ, ରୋଗ, ବ୍ୟାଧି, ସଙ୍କଟ, ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଈଶ୍ୱରଙ୍କୁ ନିଜର ଜୀବନର ତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରି ଆନନ୍ଦରେ ଚାଲନ୍ତି, ସେମାନେ ଶେଷରେ ସାନ୍ତ୍ୱନା ପ୍ରାପ୍ତ ହେବେ, ସ୍ୱର୍ଗରେ ସେମାନେ ଗ୍ରହଣ ହେବେ।
ମୋର ପ୍ରିୟ ଭାଇ ଭଉଣୀମାନେ, ମୁକ୍ତ ହୋଇଥିବା ଲୋକମାନଙ୍କର ଆତ୍ମା ଆପଣଙ୍କୁ କ'ଣ କହିବା ଚିନ୍ତା କରନ୍ତୁ। ମୁକ୍ତ ହୋଇଥିବା ଲୋକମାନଙ୍କର ଆତ୍ମା ଆପଣଙ୍କୁ ଆଜି କ'ଣ କହିବାକୁ ଚାହୁଁଛନ୍ତି ଚିନ୍ତା କରନ୍ତୁ, ଯାହା ପ୍ରକାଶିତ ତାର 7 ଅଧ୍ୟାୟ 13ରୁ 17 ପଦ ଲେଖାଯାଏ। ପୁଣି ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ ପଚାରିଲେ, ଶୁକ୍ଳବସ୍ତ୍ର ପରିହିତ ଏହି ଲୋକମାନେ କିଏ ଓ ସେମାନେ କେଉଁଠାରୁ ଆସିଅଛନ୍ତି? ମୁଁ ତାହାଙ୍କୁ କହିଲି, ହେ ମୋର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି। ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳବର୍ଣ୍ଣ କରିଅଛନ୍ତି। ସେଥିପାଇଁ ସେମାନେ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଥାଇ ଦିବାରାତ୍ର ତାହାଙ୍କର ଉପାସନା କରନ୍ତି। ପୁଣି ସିଂହାସନ ଉପବିଷ୍ଟ ବ୍ୟକ୍ତି ସେମାନଙ୍କର ଆଶ୍ରୟ ସ୍ୱରୂପ ହେବେ। ସେମାନଙ୍କର ଆଉ କେବେ ହେଁ କ୍ଷୁଧା କି ତୃଷା ହେବ ନାହିଁ। ପୁଣି ସୂର୍ଯ୍ୟ କିମ୍ବା କୌଣସି ଉତ୍ତାପ ସେମାନଙ୍କୁ ଆଘାତ କରିବ ନାହିଁ, କାରଣ ସିଂହାସନ ମଧ୍ୟସ୍ଥିତ ମେଷଶାବକ ସେମାନଙ୍କର ପାଳକ ହେବେ ଓ ଜୀବନଦାୟକ ନିର୍ଝର ନିକଟକୁ ସେମାନଙ୍କୁ କଢ଼ାଇ ନେବେ। ପୁଣି ଈଶ୍ୱର ସେମାନଙ୍କର ଚକ୍ଷୁରୁ ସମସ୍ତ ଲୋତକ ପୋଛିଦେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଆତ୍ମାକୁ ବଞ୍ଚାଇବା ପାଇଁ ଯୀଶୁ ଏବଂ ଈଶ୍ୱର ଯାହା କରିଛନ୍ତି, ତାହା ଆମେ ଆଜି ଚିନ୍ତା କରିବା ଉଚିତ। ମୁଁ ପାପରେ ପତିତ ଥିଲି, ମୁଁ ନର୍କଗାମୀ ଥିଲି। ପ୍ରଭୁ ମୋତେ ଖୋଜି ଖୋଜି ଆସି ମୋତେ ସେ ଅନନ୍ତ ପଥରେ ନେବା ପାଇଁ ମୋତେ ସୁଯୋଗ ଦେଲେ। ସେ ପରିତ୍ରାଣର ଆନନ୍ଦ ମୋତେ ଦେଲେ। ତେଣୁ ଯୋହନ ତାର 3 ଅଧ୍ୟାୟ 16 ପଦ ଲେଖାଯାଏ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଯେ କେହି ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁ ଭାଇମାନେ, ଆମର ପ୍ରାଣ ଈଶ୍ୱରଙ୍କ ଦୃଷ୍ଟିରେ ବହୁ ମୂଲ୍ୟ ଅଟେ। ନିଜକୁ ନମ୍ର ଭାବରେ ଈଶ୍ୱରଙ୍କ ଇଚ୍ଛାରେ ସମର୍ପଣ କରିବା ଉଚିତ। ତାଙ୍କର ବାକ୍ୟ ଆମକୁ ମାର୍ଗଦର୍ଶନ କରିବାକୁ ଦିଅନ୍ତୁ। ତାଙ୍କର ବାକ୍ୟ ଆମକୁ ଯେପରି ମାର୍ଗଦର୍ଶନ କରିବ। କେହି ଆମକୁ ପୁରସ୍କାର ବିଷୟରେ ପ୍ରତାରଣା କରନ୍ତୁ ନାହିଁ। ଆମେ କାହାର ପ୍ରତାରଣାର ଶିକାର ହେବା ନାହିଁ। ଜଗତରେ ଅନେକ ପୁରସ୍କାର ଅଛି, କିନ୍ତୁ ଗୋଟିଏ ପୁରସ୍କାର ଆମର ଆବଶ୍ୟକ ଅଛି, ତାହା ହେଉଛି ଅନନ୍ତ ଜୀବନର ପୁରସ୍କାର। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଲୋଭନକୁ ପରାସ୍ତ କରିବାକୁ ହେବ ଏବଂ ଆନନ୍ଦରେ ତାହାଙ୍କର କାରଣ ପାଇଁ ଆମକୁ କଷ୍ଟ ସହିବାକୁ ହେବ। ଅନ୍ୟର ଝୁଣ୍ଟିବାର କାରଣ ନ ହଉ। ଯଦି ଆମେ ଅନ୍ୟର ଝୁଣ୍ଟିବାର କାରଣ ହେବା, ତାହେଲେ ସ୍ୱର୍ଗ ଯିବା ପୂର୍ବରୁ ଆମେ ସପରିବାରେ ଝୁଣ୍ଟି ପଡ଼ିବା। ଏ ସମସ୍ତ ବିଷୟରେ ଅନ୍ତର୍ଭୁକ୍ତ ଯେ ବିଚାର ଦିନ ଅଛି, ବୁଝିବା ବାହାରେ ଭୟଙ୍କର ପରିଣାମ ସହିତ ଆମକୁ ଭୟ ଏବଂ ଭକ୍ତିରେ ଆଗେଇବାକୁ ହେବ। ପ୍ରକାଶିତ ତାର 20 ଅଧ୍ୟାୟ 11ରୁ 15 ଲେଖାଯାଏ, ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରେ ପୃଥିବୀ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବା ଦେଖିଲି। ଆଉ ପୁସ୍ତକ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟେ ପୁସ୍ତକ ଫିଟାଗଲା। ସେହି ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କର ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ମୁଁ ନିଜର ଜଗତର ସମସ୍ତ ବିଷୟକୁ ଯଦି ମୁଁ ଲାଭ କରି ମୋ ଜୀବନକୁ ହରାଏ, ତାହେଲେ ମୋର କି ଲାଭ? ଆମେ କ'ଣ ନିଜ ପ୍ରାଣକୁ ହରାଇବା ପାଇଁ ବିପଦରେ ପକାଇବାକୁ ପ୍ରସ୍ତୁତ କି? ନା ଆମେ ଏ ଜଗତରେ ସମସ୍ତ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣାକୁ, ପ୍ରତିକୂଳ ପରିସ୍ଥିତିକୁ ସହ୍ୟ କରି ପ୍ରଲୋଭନକୁ ଏଡ଼େଇ ଈଶ୍ୱରଙ୍କ ସହିତ ଚାଲିବା ଶିଖିବା, ଯଦ୍ୱାରା ଆମେ ଅନନ୍ତ ଜୀବନ ଅଧିକାରୀ ହେଇପାରିବା? ତେଣୁ ଆଜିର ପ୍ରସଙ୍ଗ ହେଉଛି, ଏବେ ନହେଲେ କେବେ? ଯଦି ଏବେ ମୁଁ ପରିବର୍ତ୍ତନ ହେବି ନାହିଁ, ତାହେଲେ ମୁଁ କେବେ ହେବି? ଏବେ ଯଦି ମୁଁ ପାପରୁ ଫେରିବି ନାହିଁ, ତାହେଲେ କେବେ ଫେରିବି? ଏବେ ଯଦି ମୁଁ ମନ୍ଦତାକୁ ପରିତ୍ୟାଗ କରିବି ନାହିଁ, ତାହେଲେ କେବେ କରିବି? ଏବେ ଯଦି ମୁଁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବି ନାହିଁ, ତାହେଲେ କେବେ କରିବି?
ମୁଁ ବିଶ୍ୱାସ କରୁଛି, ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆଜି ଆପଣଙ୍କ କଥା କହିଛନ୍ତି। ସମସ୍ତଙ୍କୁ ନମସ୍କାର।